ନୂଆଖାଇ। ଏହି ପର୍ବରେ ନୂଆ ଫସଲ ଅମଳ ହେବା ପରେ ପ୍ରଥମେ ମା ସମଲେଇଙ୍କୁ ଅର୍ପଣ କରି ପରିବାରରେ ସାମୂହିକ ଭୋଜନ କରାଯାଇଥାଏ। ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଉତ୍ସବ ମୁଖର ହୋଇଥାଏ ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ ଗତ ସେପ୍ଟେମ୍ବର 20 ତାରିଖରେ ନୂଆଖାଇ ପାଳିତ ହେବା ପରେ ଏବେ ବି ଅନେକ ସ୍ଥାନରେ ନୂଆଖାଇ ଉତ୍ସବ ପାଳିତ ହେଉଛି। ଆଜି ରାଉରକେଲା ସ୍ଥିତ ଜଲଦାଠାରେ ନାଗ୍ରା ତନ୍ତୀ ସମାଜ ତରଫରୁ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ। ଏହି ଉତ୍ସବରେ ନାଗ୍ରା ତନ୍ତୀ ସମାଜର ସଭାପତି ଗଜେନ୍ଦ୍ର ତନ୍ତୀ, ସମ୍ପାଦକ ପରମା ତନ୍ତୀ ଓ ଉପଦେଷ୍ଟା ଲକ୍ଷ୍ମୀନାରାୟଣ ତନ୍ତୀ ଏବଂ ଅତିଥି ସନ୍ତୋଷ ତନ୍ତୀଙ୍କ ସମେତ ସମାଜର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ନିଜର ସଂସ୍କୃତି ପରମ୍ପରାକୁ ଉଜାଗର ରଖିବା ପାଇଁ ଆଲୋଚନା ହୋଇଥିଲା। ନିଜ ସମାଜର ଉତ୍ତର ପିଢ଼ିମାନେ କିଭଳି ଭାବରେ ନିଜର ପରମ୍ପରା ସହିତ ଜଡ଼ିତ ରହିବେ, ସେହି ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। କୁନି କୁନି ପିଲାମାନଙ୍କୁ ନେଇ ଖେଳ ଏବଂ ନାଚ ପ୍ରତିଯୋଗିତା ହୋଇଥିବା ପରେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାମୂହିକ ଭୋଜନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଦର୍ଶକମାନଙ୍କର ମନ କିଣି ନେଇଥିଲା। ପଶ୍ଚିମ ଓଡ଼ିଶାବାସୀଙ୍କର ନିଜର ସଂସ୍କୃତି ଓ ପରମ୍ପରା ପ୍ରତି ଥିବା ଭଲ ପାଇବା ଏହି କାର୍ଯ୍ୟକ୍ରମରେ ବେଶ୍ ପରିଲିଖିତ ହୋଇଥିଲା।
ମୋ ନାଁ ହେଉଛି ଗଜେନ୍ଦ୍ର ତନ୍ତୀ। ମୁଁ ଜଲଡା ସର୍କଲର ତନ୍ତୀ ସମାଜର ସଭାପତି। ଜଲଡା ସର୍କଲ ହେଉଛି ଆମର ପାନପୋଷ ସବ୍ ଡିଭିଜନରେ ଆମର ନଅଟା ସର୍କଲ ଅଛି। ନଅଟା ସର୍କଲ ରାଜଗାଙ୍ଗପୁରଠୁ ନେଇକି ବୀରମିତ୍ରାପୁରଠୁ ନେଇକି ରାଉରକେଲା, ବଲାଣୀ, ଲାଠିକଟା ନେଇକି ଗୋଟେ ନଅଟା ସର୍କଲର ଗୋଟେ ସର୍କଲ ଅଛି। ଆଉ ଆମର ତନ୍ତୀ ସମାଜର କେନ୍ଦ୍ର କମିଟି ରାଉରକେଲା। ଆମର ତନ୍ତୀ ସମାଜ ପରିବାର ଲକ୍ଷେ ପରିବାର ଆମର। ତ ଏଇ ନୂଆଖାଇ ଭେଟଘାଟ ଆମର ନଅ ସର୍କଲରେ ସବୁ ବର୍ଷ ଜଲଡାରେ ଯେମିତି ହେଉଛି, ଅନ୍ୟ ସର୍କଲରେ ବି ହେଉଛି। ଆଜି ଆମର ଜଲଡା ସର୍କଲରେ ଆମର ଲାଠିକଟାରୁ ନେଇକି ବଲାଣୀଠୁ ନେଇକି ବୀରମିତ୍ରାପୁର, ରାଜଗାଙ୍ଗପୁର, ବୀରକେରା ସବୁ ଆଜି ଆମର ନୂଆଖାଇ ଭେଟଘାଟରେ ଅଂଶଗ୍ରହଣ କରିଛନ୍ତି।
କେତେ ବର୍ଷ ହେଲା ଏଇ ନୂଆଖାଇ ଭେଟଘାଟ ଆପଣଙ୍କର ଚାଲିଛି?
ନୂଆଖାଇ ଭେଟଘାଟ ଆମର ପୂର୍ବପୁରୁଷରୁ ଆମେ ଚାଲିଛେ। ପଶ୍ଚିମ ଓଡ଼ିଶାର ଗଣପର୍ବ ଯେହେତୁ ସେଇଟା ଆମର, ଆମ ଜନ୍ମ ବି ହେଇନଥିଲୁ ସେ ବର୍ଷଠୁ ଆମର ପ୍ରୋଗ୍ରାମ ଚାଲିଛି।
ନୂଆଖାଇର କ'ଣ ସବୁ ବିଧିବିଧାନ ରହୁଛି?
ନୂଆଖାଇର ବିଧିବିଧାନ ହେଉଛି ଆମର ପଶ୍ଚିମ ଓଡ଼ିଶାର ନୂଆ ଫଳ ଆସିଲେ ଆମର ନୂଆ ଫଳରେ ଆମର ନୂଆ ଖାଆନ୍ତି। ତାପରେ ମୁଖ୍ୟ କାରଣ ହେଉଛି ନୂଆଖାଇ ଦିନ ଯିଏ ଛୁଆ ପରିବାର ଯଦି ଅନ୍ୟ କେଉଁ ଜାଗାରେ ଥିବେ, ସେଇ ଗୋଟେ ଦିନ ହେଉଛି ସବୁ ସମସ୍ତେ ଆସିକି ଗୋଟେ ଦିନ ରହିକି ନୂଆ ଧାନର ଖାଇକି ସମସ୍ତଙ୍କ ବନ୍ଧୁ ମିଳନ ପରିବାର ହେଇକି ଥାଏ।
ଆଜିର କାର୍ଯ୍ୟକ୍ରମର କ'ଣ ରୂପରେଖ ରହିଛି? କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଆରେଞ୍ଜ?
ଆଜିର କାର୍ଯ୍ୟକ୍ରମ ପାଇଁ ବିଶେଷ କରି ଆମର ଆଗରୁ ଦୁଇଥର ପ୍ରୋଗ୍ରାମ ହେଇସାରିଲାଣି। ଏଇ ଉପଲକ୍ଷେ ଯୁବମାନଙ୍କର ଫୁଟବଲ ଖେଳ ହେଇସାରିଲାଣି, କୁନି କୁନି ଛୁଆମାନଙ୍କର ଡାନ୍ସ କମ୍ପିଟିସନ୍ ହେଇସାରିଲାଣି, ଆଉ ଆମର ବୟୋଜ୍ୟେଷ୍ଠମାନଙ୍କର ମ୍ୟାଜିକ୍ ଚେୟାର ହେଇସାରିଲାଣି। ଆଉ ଏବେ ବି ଆମର କୁନି କୁନି ଛୁଆମାନେ ଅଛନ୍ତି, ତାଙ୍କର ପ୍ରତିଯୋଗିତା ହେଉଛି। ଆଉ ମୁଖ୍ୟ କାରଣ ହେଉଛି ଆମର ପରିବାରର ନାଗରାତନ୍ତୀ ସମାଜର କଲଚରାଲକୁ ଆଜି ଫୋକସ୍ କରିକି ସମସ୍ତେ ଗୋଟେ ଜାଗାରେ ଆସିକି ସମସ୍ତେ ଆଜି ଜାଣିପାରିବେ କି ମାନେ ତନ୍ତୀ ସମାଜର ଯାହା ବି କଲଚର ସମସ୍ତଙ୍କ ସାଙ୍ଗେ ପରସ୍ପର ଦେଖା ହେଇକି ଆଜି ଡିସ୍କସ୍ ହେଇକି ସମସ୍ତଙ୍କ ମାନେ ସୁସମ୍ବାଦ ନେଇକି ଆଜି ଯିବେ।
ଯେଉଁଭଳିଆ ଏବେକାର ଯୁବପିଢ଼ି ସଂସ୍କୃତି ପରମ୍ପରା ଠାରୁ ଦୂରେଇ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଶୁଣନ୍ତୁ, ସେଟା ତ ମୁଁ ମାନେ ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ୍ କଲେ, କିନ୍ତୁ ମୁଁ ସେଟାକୁ ଆଜି ମାନେ ମୋତେ ବିଶ୍ୱାସ ଲାଗୁନି କି ଆମର ଦୂରେଇ ଯାଉଛନ୍ତି। ମାନେ ଫୁଟବଲ ଖେଳ ଆମର ଗୋଟେ ଆୟୋଜନ ଥିଲା, ତନ୍ତୀ ସମାଜ ହିଁ ଖେଳିବେ, ତନ୍ତୀ ପରିବାରର ଖେଳିବେ। ଏଇ ତନ୍ତୀ ପରିବାରରେ 16ଟା ଟିମ୍ ଆସିଗଲା, ମାନେ ତନ୍ତୀ ପରିବାରର ପିଲା। ତାପରେ କୁନି କୁନି ଝିଅ ଯେଉଁ ଡାନ୍ସ କମ୍ପିଟିସନ୍, ଆମେ ଡାନ୍ସ କମ୍ପିଟିସନ୍ କଲୁ, ସେଠି ବି ତନ୍ତୀ ସମାଜର ଏତେ ଡାନ୍ସର ଅଛନ୍ତି, ଆମେ ବି ମାନେ ଭାବି ବି ନଥିଲୁ କି ଆମର ତନ୍ତୀ ସମାଜରେ ଏତେ। ଆଜି ଆମର ଯେଉଁ ଗାୟକ ଯେଉଁ ଗୀତ ଗାଉଛନ୍ତି ତନ୍ତୀ ସମାଜର ଲେଡ଼ିଜ୍, ଆମେ ଭାବି ବି ନଥିଲୁ ଆମର ସମାଜରେ ଏତେ ଗୁଣ ଅଛି, ଏତେ ସମାଜର ଏତେ ମାନେ ହେଇକି ଅଛନ୍ତି ବୋଲି ନା।
ଧନ୍ୟବାଦ।